ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଏଇ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ। ଏକ ବହୁତ ଭଲ କାହାଣୀ ଶୁଣାଇବାକୁ ଇଚ୍ଛା କରୁଛୁ। ଜୟ ସୀତାରାମ। ଗୋଟିଏ ଗ୍ରାମରେ ଗୋଟିଏ ପରିବାରରେ ତିନି ଭାଇ ଥିଲେ। ତିନି ଭାଇ ଭିତରୁ ଗୋଟିଏ ଭାଇ ବହୁତ ବଳଶାଳୀ, ଆଉ ଦୁଇ ଭାଇ ଦୁର୍ବଳ ଥିଲେ। କିନ୍ତୁ ତାଙ୍କର ପରିବାର ଦୁଃଖ ସୁଖରେ ଚାଲିଥାଏ। ଦିନକର ଘଟଣା, ସେହି ଗ୍ରାମରେ ଗୋଟିଏ ଆଧ୍ୟାତ୍ମିକ ଲୋକ ଯାଉଥିଲା। ଗୋଟିଏ ବାଘ ଆସି ସେହି ଲୋକକୁ ଖାଇବା ପାଇଁ ଝାମ୍ପ ମାରିଲା। ସେହି ଲୋକଟି ବହୁତ ଚେଷ୍ଟା କଲେ ମଧ୍ୟ ବାଘ ମୁଖରୁ ବଞ୍ଚିବା କଷ୍ଟ ହୋଇଥିଲା। ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, କିଛି କରିପାରୁନଥିଲେ। ସେହି ସମୟରେ ଗୋଟିଏ ସିଂହ ଆସି ଦେଖିଲା, ଏହି ଲୋକକୁ ବାଘଟି ଝାମ୍ପ ମାରୁଛି। ସେହି ସମୟରେ ସେହି ସିଂହ ଏହି ବାଘକୁ ଆଘାତ କରି ସେହି ଲୋକକୁ ବଞ୍ଚାଇ ବାଘକୁ ଗୋଡ଼େଇ ଗୋଡ଼େଇ ମାରିବା ପାଇଁ ଯେତେ ଆଘାତ କଲା, ବାଘ ଭୟରେ ଦୂରକୁ ଚାଲିଗଲା। ତା ପଛରେ ସିଂହ ଗୋଡ଼ାଉଥାଏ। ସେହି ସମୟରେ ଲୋକଟି ବଞ୍ଚିଗଲେ, କିନ୍ତୁ ବାଘକୁ ଗୋଡ଼ାଇ ଯିବା ସମୟରେ ଗୋଟିଏ କୂଅ ଭିତରେ ଏହି ସିଂହ ପଡ଼ିଗଲା। ସିଂହ କୂଅ ଭିତରେ ପଡ଼ିଗଲା ପରେ ତା'ର ବୁଦ୍ଧି ହଜିଗଲା। କ'ଣ ହେଲା ବୋଲି ସେ ଚିତ୍କାର କରିଲା, କୂଅ ଭିତରେ ପଡ଼ି ରଡ଼ି କରିଲା। ଗ୍ରାମର ଲୋକ ସବୁ ଆସି ଦେଖିଲେ, ଏହି ଆଧ୍ୟାତ୍ମିକ ଲୋକକୁ ବାଘ ଖାଇ ଦେଉଥିଲା। ଏହି ସିଂହ ବାଘଠୁ ଛଡ଼ାଇ ଖାଇବା ପରିବର୍ତ୍ତେ ସେ ଏହି ଲୋକକୁ ବଞ୍ଚାଇଲା। ଦୌଡ଼ି ଯିବା ସମୟରେ କୂଅରେ ପଡ଼ିଗଲା। କ'ଣ କରିବା, କ'ଣ କରିବା, ଏହା ମନରେ ଭାବି ଚିନ୍ତା କଲେ ଯେ ଏହି ସିଂହକୁ କେମିତି ବଞ୍ଚାଇବା ଏହି କୂଅ ଭିତରୁ। ସେତେ ସମୟରେ ବିଚାର କଲେ, କିଏ ଯିବ, କିଏ ଉଦ୍ଧାର କରିବ। ଏହି ତିନି ଭାଇ ଯେଉଁ ଘରେ ଥିଲେ, ସେଇ ଘରକୁ ଯାଇ ଡାକିଲେ ଯେ ତୁମେ ବଳଶାଳୀ ଅଛ। ଏଇ ବଡ଼ ଭାଇକୁ କହିଲେ, ତୁମେ ବହୁତ ବଳଶାଳୀ, ତୁମେ ଯାଇ ଏହି ସିଂହକୁ ଉଦ୍ଧାର କରିବ। ଏହା ଯେତେବେଳେ ଶୁଣିଲେ, ତିନି ଭାଇଯାକ ଆସି ସେଠି ପହଞ୍ଚିଲେ। ବଡ଼ ଭାଇ କହିଲା, ମୋର ଅଣ୍ଟାରେ ରସି ଭିଡ଼, ଆଉ ଦୁଇଟା ରସି ସିଂହକୁ ବାନ୍ଧିବା ପାଇଁ ତା ସାଥିରେ ଛାଡ଼ିବ। ଏହି ରସି ମୋର ଏଇ ଦୁଇ ଭାଇ ଧରିଥିବେ। ତ ଏହାପରେ ଗ୍ରାମ ଲୋକ କହିଲେ, ତୁମର ତ ଏହି ଦୁଇ ଭାଇ ବହୁତ ଦୁର୍ବଳ ଅଛନ୍ତି, ଏମାନେ କ'ଣ ଧରିପାରିବେ? ଆମେ ୟାକୁ ଧରିବୁ, ତୁମେ ସିଂହକୁ ବଞ୍ଚାଇବା ପାଇଁ ଯାଅ। ସେତେବେଳେ ଭାଇ କହିଲା, ନାଇଁ, ଆମର ଏ ଦୁଇ ଭାଇ ଧରନ୍ତୁ, ଆପଣ ସାଥିରେ ରହିଥିବେ। ଏହା କହି ଏ ଦୁଇ ରସି ଛାଡ଼ିଲେ, ଆଉ ବଳଶାଳୀ ଭାଇକୁ ଅଣ୍ଟାରେ ରସି ବାନ୍ଧି କୂଅ ଭିତରକୁ ଛାଡ଼ିଲେ। ଯେତେବେଳେ କୂଅ ଭିତରକୁ ବଡ଼ ଭାଇ ଗଲା, ସେଇ ରସିକୁ ଦୁଇ ସିଂହର ହାତ ଗୋଡ଼କୁ ବାନ୍ଧି ସାହାଯ୍ୟ କରି ସେହି ସିଂହ ମଲା ମୁଖରୁ ବଞ୍ଚିବା ପାଇଁ ସିଂହ ମଧ୍ୟ କିଛି କରିନଥିଲେ। ସେଇ ସିଂହକୁ ଯେତେବେଳେ ଉପରକୁ ଟାଣିଲେ, ଉପରକୁ ଉଠିଲା ପରେ ବହୁତ ସାରା ଲୋକକୁ ଦେଖି ସିଂହ ଦୌଡ଼ିବା ପାଇଁ ଇଚ୍ଛା କଲା। ସେତେବେଳେ ଲୋକମାନେ, ହେ ସିଂହ ଆସିଗଲା, ସିଂହ ଖାଇଦେବ, ସିଂହ ଖାଇଦେବ କହି ଯିଏ ଯୁଆଡ଼େ ସବୁ ଲୋକ ଗ୍ରାମର ଦୌଡ଼ି ଚାଲିଲେ। କିନ୍ତୁ ସେ ଯେଉଁ ଦୁଇ ଭାଇ ଦୁର୍ବଳ ଥିଲେ, ଏହି ରସି ଦୁଇଟା ଧରିଥିଲେ।
ସିଂହକୁ କଷି ଧରିଛନ୍ତି, ଆଉ ବଳଶାଳୀ ଭାଇ ସେ ତାଙ୍କ ପଛରେ ରହିଥିଲା। ସେତେବେଳେ କହିଲେ, ପଛରୁ ଡାକ ଦେଲେ, ଆରେ ସିଂହ ଯାଇନି, ସିଂହ ବର୍ତ୍ତମାନ ବନ୍ଧା ହୋଇଯାଇଛି, ଆମ ପାଖରେ ଅଛି। ଏତିକି ଯେ ଶୁଣିଲା ପରେ ଗ୍ରାମ ଲୋକ ବାହୁଡ଼ି ଆସିଲେ। ସେତେବେଳେ ଏହି ବଳଶାଳୀ ଭାଇ କହିଲା, ତୁମେ ମୋତେ ମରଣ ମୁହଁକୁ ଠେଲିଦେଲ। ଗ୍ରାମ ଲୋକ କହିବା ହିସାବରେ ମୁଁ ସେହି ସିଂହକୁ ଉଦ୍ଧାର କରିବା ପାଇଁ ଗଲି। ଏଇଥି ଯୋଗୁଁ ମୁଁ କହିଥିଲି ଯେ ରସି ମୋର ଏଇ ଦୁର୍ବଳ ଭାଇ ଦୁଇ ଜଣ ଧରିବେ। ତୁମେ କହୁଥିଲ ଆମେ ଧରିବୁ, ଇଏ ବଳ ନାହିଁ, ଧରିପାରିବେ ନାହିଁ। କିନ୍ତୁ କ'ଣ ହେଲା? ସବୁ ଦୌଡ଼ି ପଳାଇଲ, ଆଉ ଏହି ଦୁର୍ବଳ ଭାଇ ଦୁଇ ଜଣ ମୋ ରସିକୁ ଧରି ରହିଥିଲେ। କାହିଁକି ନା ଦୁର୍ବଳ ହେଲେ ବି ସେ ରସିକୁ ଧରି ରହିଲେ, ଆପଣମାନେ ଦୌଡ଼ି ପଳାଇଲେ। ଏହା ଥିଲା ଏହି ସିଂହ ରାଜା ଆଉ ବାଘର କାହାଣୀ। ଏହା ଭିତରୁ ଆମେ କ'ଣ ବୁଝିଲେ ଯେ ଭାଇ ଭାଇ ହୋଇଥାଏ। ସବୁ ଲୋକ କହିଲେ ସତ, କିନ୍ତୁ ଏହି ଦୁର୍ବଳ ଭାଇ ପାଖରେ ରହିଥିଲେ, କିନ୍ତୁ ଲୋକମାନେ ପଳାଇଥିଲେ। ଭାଇ ଦୁର୍ବଳ ହେଲେ ବି ସେ ଅସୁବିଧା ସମୟରେ ପାଖରେ ରହିଥିବ। ଜୟ ସୀତାରାମ।